ଅସହାୟଙ୍କ ପାଇଁ ଦେବଦୂତ ସାଜି ହାତ ବଢ଼ାଉଛନ୍ତି ହିମାଂଶୁ। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପଡ଼ିବା ମାତ୍ରେ ସାହାଯ୍ୟର ହାତ ବଢ଼ାଉଛନ୍ତି ହିମାଂଶୁ ଶେଖର ସାହୁ। କରୋନା ଆରମ୍ଭଠାରୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଗରିବ ବେସାହାରା ଲୋକଙ୍କ ସାହାରା ସାଜି ଏବେ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଖାଲି ଧର୍ମଶାଳା ନୁହେଁ, ସମସ୍ତ ଜିଲ୍ଲାର ଗରିବ ଆଉ ଅସହାୟ ଲୋକଙ୍କ ନିକଟରେ ପହଞ୍ଚୁଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଅତ୍ୟନ୍ତ ତିନୋଟି ଅସହାୟ ପରିବାର ବହୁତ ଅଭାବ ଅନାଟନରେ ଚଳୁଥିବା ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚିଥିଲେ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସେଠାରେ ପହଞ୍ଚି ପ୍ରତି ପରିବାରକୁ 2 ମାସର ରାସନ ସାମଗ୍ରୀ ଏବଂ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏହା ସହ ଜାରକା ପଞ୍ଚାୟତ ଉତ୍ତର ଶାସନପୁର ଗ୍ରାମର ଏକ ପରିବାରର ମୁଖିଆ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ତାଙ୍କ ଘରେ ଛୋଟ ପୁଅ, ବୃଦ୍ଧ ମା ଏବଂ ସ୍ତ୍ରୀ ଥିବାବେଳେ ତାଙ୍କର ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ କିଭଳି ହେବ ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଭଲ ମନ୍ଦ ମଧ୍ୟ ବୁଝିଥିବା ଦେଖାଯାଇଥିଲା।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ ହେଲା ଚାଲିଲାଣି। କୋଭିଡ଼ ପୂର୍ବରୁ ବି ଏମିତି ଚାଲିଛି। ଆଗରୁ ଆମର ସେ ଅଂଶୁମାନ ଟ୍ରଷ୍ଟର ଗୋଟେ ଖେଳ ହୁଏ ମହୋତ୍ସବ ପଡ଼ିଆରେ। ତାପରେ ସ୍ୱେଚ୍ଛାସେବୀ ଗୋଟେ ଆମର ଥିଲା, ଯେଉଁ ହେଲ୍ଥ କ୍ୟାମ୍ପ ବି ଗୋଟେ ହୁଏ। ତାପରେ ପରେ କରୋନା ଆସିଲା, କରୋନା ପରେ ବି ଚାଲିଛି, ସେବେଠାରୁ ତ ଚାଲିଛି। ଆଉ କିଛି ନାହିଁ, ସେମିତି ଆମେ ଗୋଟେ ସେବା ଚଲେଇଛୁ। ବଡ଼ ଭାଇ ଯିଏ ଅଛନ୍ତି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁ, ତାଙ୍କରି ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ଆମେ ଯେହେତୁ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ବାହାରେ ବି ଯାଇକି ବହୁତ ଲୋକଙ୍କୁ ସହଯୋଗ କରୁଛୁ। ସେ କମ୍ପ୍ଲେନ୍ ବକ୍ସରେ ଯେଉଁ ବି ନମ୍ବର ସାଙ୍ଗେ ସାଙ୍ଗେ ମେସେଜ୍ ଆସେ, ଯାହା ବି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉ। 2 ଦିନରୁ 3 ଦିନ ଭିତରେ ଆମେ ଯାଇ ସେଠି ସେବା କାର୍ଯ୍ୟ ସାଙ୍ଗେ ସାଙ୍ଗେ ତାଙ୍କ କତିରେ ପହଞ୍ଚାଉ।
ଯାଜପୁର ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।